ତାରକସିର ସହର କଟକରେ ଏବେ ଚାନ୍ଦି ମେଢ଼ କାରିଗରମାନେ ଖୁବ୍ ବ୍ୟସ୍ତ। ଆଗକୁ ଦଶହରା। ଚଳିତ ବର୍ଷ କଟକୀ ଦଶହରାରେ ସାମିଲ ହେବ ଆଉ ୩ଟି ଚାନ୍ଦି ମେଢ଼। ପ୍ରାୟ ୭୦ କେଜି ରୂପାରେ ତିଆରି ହେଉଛି କାଫଲା ବଜାର ପୂଜା ମଣ୍ଡପର ଚାନ୍ଦି ମେଢ଼, ଯାହାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ଲାଗି ୧୦ରୁ ଅଧିକ କାରିଗର ଦିନରାତି ଏକ କରିଦେଇଛନ୍ତି। ଶେଖ୍ ବଜାରରେ ଥିବା ଏହି ତାରକସି କାରଖାନାରେ ନିର୍ମାଣ ଚାଲିଛି କାଫଲା ବଜାର ପୂଜା ମଣ୍ଡପର ଚାନ୍ଦି ମେଢ଼। ନିର୍ମାଣ ସରିଯାଇଥିବା ପାଖୁଡ଼ା, କଲିଆ, ପିଣ୍ଡି ଏବଂ ମୁକୁଟ ଆଦିକୁ ୪ରୁ ୫ ଥର ସଫେଇ କଲା ପରେ ଯାଇ ଏହାର ଅସଲ ଚମକ ଆସିବ। ଗୋଟିଏ ଚାନ୍ଦି ମେଢ଼ ପ୍ରସ୍ତୁତ କରିବାକୁ ୬ ମାସରୁ ଅଧିକ ସମୟ ଲାଗେ।
ବହୁତ ଇମାଜିନ୍ ବାହାରେ କାମ ରିଟର୍ଣ୍ଣ ପଳାଉଛି, କାମ ରଖି ବି ହେଉନାହିଁ। କାମ ଟାଇମ୍ କମ୍, କାମ ଅଧିକା, ଏଇ ପୁରା ପ୍ରସ୍ତୁତ ଚାଲିଛି। ଆଉ ଆମର ଚାଲିଛି କାଫଲା ବଜାର କାମ, ମେଢ଼ କାମ ଚାଲିଛି ଆଗେ, ତାପରେ ଯାଜପୁର ଗୋଟେ ମେଢ଼ କାମ ହେଉଛି।
ନୂଆ ନୂଆ କାମ ହେଇଛି, ଫୁଲ କାମ, ମୟୂର କଲିକା କାମ, ନୂଆ ନୂଆ ଡିଜାଇନ୍ କାମ ସବୁ ହେଇଛି। ଆଉ ମିନିମମ୍ ଆମେ ୧୦ ଜଣ ଲାଗିଛୁ। ଆଉ ମିନିମମ୍ ଗୋଟେ ମେଢ଼ କରିବାକୁ ୬ ମାସ ଲାଗିବ, ୬ ମାସ ଭିତରେ ହେଇଯିବ କମ୍ପ୍ଲିଟ୍। ହଁ, ନିଦ ତ ହେଉଛି, ମିନିମମ୍ ରାତି ୧୧ଟା ଯାଏଁ କାମ ହେଉଛି, ଆଉ ସକାଳ ୯ରୁ ରାତି ୧୧।
ଦୁର୍ଗାପୂଜା ପାଇଁ ବିଭିନ୍ନ ଜିଲ୍ଲାରୁ ଚାନ୍ଦି ମେଢ଼ ବରାଦ ପାଇଛନ୍ତି କଟକୀ କାରିଗର। କେନ୍ଦୁଝର ଗଡ଼ ଦଶହରା ପାଇଁ ଏଠାରେ ନିର୍ମାଣ ଚାଲିଛି ଚାନ୍ଦିର ମୁକୁଟ ଏବଂ ଗହଣା। ସେହିପରି ଯାଜପୁର କାଳୀପୂଜା ଲାଗି ଏଥର ପୂର୍ଣ୍ଣାଙ୍ଗ ଚାନ୍ଦି ମେଢ଼ ତିଆରି କରିବା ଲାଗି ଅର୍ଡର ମିଳିଛି, ଯାହା ସୂଚାଇ ଦେଉଛି ଚାନ୍ଦି ମେଢ଼ର ପ୍ରତିଯୋଗିତାରେ କେବଳ କଟକିଆମାନେ ସାମିଲ ଅଛନ୍ତି ତା ନୁହେଁ, ବରଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। କେବଳ ଚାନ୍ଦି କାମ ନୁହେଁ, ସୁନାରେ ମଧ୍ୟ କଟକର କାରିଗରମାନେ ତାରକସିର ଝଲକ ଛାଡ଼ିଛନ୍ତି। ଚଳିତ ବର୍ଷ କଟକର ଚାଉଳିଆଗଞ୍ଜ ପୂଜା କମିଟି କେତୋଟି ନୂଆ ସୁନା ମୁକୁଟ କରିବାକୁ ଲକ୍ଷ୍ୟ ରଖିଛି, ଯାହାର ନିର୍ମାଣ କାମ ମଧ୍ୟ ଏଠାରେ ଚାଲିଛି।
ଚାଉଳିଆଗଞ୍ଜର ୨ଟା ମୟୂର ହେଉଛି ଏଥର। ତାଙ୍କର ଆଗରୁ ଆମ ମକୁଟ କରିକି ଦେଇଥିଲୁ ୨ଟା ନୂଆ, ଏଥର ୨୦୦ ଗ୍ରାମ ଭିତରେ ୨ଟା ମୟୂର ତିଆରି ହେଉଛି। ଆଉ ଏଇଟା ପ୍ଲାଷ୍ଟର ଉପରେ ତିଆରି ହେଉଛି, ଯେହେତୁ ତାରକସି ୱେଟ୍ ହେଇଯିବ, ସେଥିପାଇଁ ନୂଆ ଟାଇପ୍ର କିଛି ପିସ୍ ଉପରେ ପତ୍ର ଦେଇକି କିଛି କରୁଛୁ। ଆଉ
କଟକ ହେଉଛି ସିଲଭର ସିଟି, ଆଉ ତାରକସିର ଏଇଟା କାମ ସହର, ଆଉ ତାରକସିର କାମ ଏଠି ଭଲ ହୁଏ, ସେଇଥିପାଇଁ ଆମେ ଦେଖିଲୁ। ଆଉ ଇଏ ଆମର ମେଢ଼ ସବୁ କଟକର ଭଲ ଭଲ ମେଢ଼ କରିଛନ୍ତି, ଆମେ ବି ଦେଖିଛୁ ଆସି କଟକରେ, ସେଇଥିପାଇଁ ଏକ ପାଖକୁ ଆସିକି ଆମେ ପହଞ୍ଚିଥିଲୁ। ରୂପା କଲେ ଆମର ୨୫ ବର୍ଷ ହେଉଛି, ସିଲଭର ଜୁବଲି ପାଇଁ ଆମ ରୂପା ମୁକୁଟ କଲୁ। ଆଉ
ତେବେ ଚାନ୍ଦି ମେଢ଼କୁ ନେଇ ଆରମ୍ଭ ହୋଇଥିବା ଅଘୋଷିତ ପ୍ରତିଯୋଗିତା ଲାଗି କଟକର ତାରକସି କାରିଗରମାନେ ବର୍ଷ ତମାମ ରୋଜଗାର ପାଇପାରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୭।